ଆଜିର ବିଷୟ ଅଳଙ୍କାର ପ୍ରକରଣ ଭାଗ 4, ଶ୍ଳେଷ ବକ୍ରୋକ୍ତି। ଶ୍ଳେଷ ବକ୍ରୋକ୍ତିରେ ବକ୍ତା ଗୋଟିଏ ଅର୍ଥରେ ଯେଉଁ ଶବ୍ଦକୁ ପ୍ରୟୋଗ କରିଥାଏ, ଶ୍ରୋତା ତାକୁ ଭିନ୍ନ ଅର୍ଥରେ ଗ୍ରହଣ କରେ। ଉଦାହରଣ ଯଥା: ପ୍ରଶ୍ନ: ବାରୁଣୀ ଆଶାରେ ରଜନୀ ମୁଖରେ ଆସୁଅଛ କିଏ ଭାଇ? ପଥ ଦିଶୁନାହିଁ ଅନ୍ଧ ମୁଁ ଅଟକ, ବାଟେ ଅଟକାଅ ନାହିଁ। କିଏରେ ଅଜ୍ଞାନ ମଦ୍ୟପ ଦୁର୍ଜନ? ଉତ୍ତର: କିଏରେ ଅଜ୍ଞାନ ମଦ୍ୟପ ଦୁର୍ଜନ, ନିଜ ପରି କି ଜଗତ? ମଣୁଅଛୁ ତୁହି ମଦେ ଅନ୍ଧେ ହୋଇ, ସମସ୍ତଙ୍କୁ ଅନ୍ଧବତ। କୁଳମଣି ଦାସଙ୍କ ଲିଖନରୁ ଉଦ୍ଧୃତ। ବିଶ୍ଳେଷଣ: ଏଠାରେ ବକ୍ତା ବାରୁଣୀ ଆଶା ଅର୍ଥାତ୍ ପଶ୍ଚିମ ଦିଗ ଅର୍ଥରେ ପ୍ରଶ୍ନ କରିଛନ୍ତି, କିନ୍ତୁ ଶ୍ରୋତା ବାରୁଣୀ ଆଶା ଅର୍ଥାତ୍ ମଦ୍ୟପାନ କରିବାର ଆଶା ଅର୍ଥରେ ତାକୁ ଗ୍ରହଣ କରି କଦର୍ଥ କରିଛନ୍ତି। କାରଣ ବାରୁଣୀ ଅର୍ଥ ପଶ୍ଚିମ, ଓ ମଦ, ଆଶା ଅର୍ଥ ଦିଗ ଓ ଅଭିଳାଷ। ପୁରୁଷ ଦ୍ୱିତୀୟ ଉଦାହରଣ। ପୁରୁଷ ଆଗନ୍ତୁକ। ପରାଣ ବାହାରି ଯାଉଛି ମୋହର, ଦିଅ ମୋ ହାତରେ ପାଣି। ନାରୀ: କିଏରେ ନିର୍ଲଜ କୁଳବଧୂ ମୁହିଁ, ନପାରୁ କି ତୁହି ଜାଣି। ବିଶ୍ଳେଷଣ: ଏଠାରେ ବକ୍ତା ପାଣି ଶବ୍ଦକୁ ଜଳ ଅର୍ଥରେ ବ୍ୟବହାର କରିବା ସ୍ଥଳେ ଶ୍ରୋତା ତାକୁ ହାତ ଅର୍ଥରେ ବ୍ୟବହାର କରିଛି। ସ୍ୱକୃତରୁ ଉଦ୍ଧୃତ। କାକୁ ବକ୍ରୋକ୍ତି। କାକୁ ବକ୍ରୋକ୍ତି। ନାହିଁ ଏ ଭାରତେ ବିଦ୍ୟାର ବିଳାସ, ନାହିଁ ଏ ଭାରତେ ଶୌର୍ଯ୍ୟର ପ୍ରକାଶ। ଏଠାରେ ପଦ୍ୟକୁ ଏକ ବିଶେଷ ଭଙ୍ଗୀରେ ଉଚ୍ଚାରଣ କଲେ ଏହା ନାସ୍ତି ଅର୍ଥ ପରିବର୍ତ୍ତେ ଅସ୍ତି ଅର୍ଥକୁ ସୂଚାଇବ। ଯେତେ ଉପକାର କଲେ ତୁମେ ମୋର, କହି ନୁହଇ ମୁହେଁ, କହିତ ନୁହଇ ମୁହେଁ, ମଧୁର କଥାରେ ମନକୁ ମୋହିଲ, ବୁଡ଼ାଇଲ ମୋତେ ସ୍ନେହେ। ସ୍ୱକୃତରୁ ଉଦ୍ଧୃତ। ଯଦି ଏହି ପଦ୍ୟଟିକୁ ଏକ ବିଶେଷ ଭଙ୍ଗୀରେ ବୋଲାଯାଏ, ତାହା ଉପକାର ପରିବର୍ତ୍ତେ ଅପକାରକୁ ବୁଝାଇବ। ପୁନରୁକ୍ତ ବଦାଭାସ। ଯେଉଁଠାରେ ଏକାର୍ଥବୋଧକ ଦୁଇ ବା ତତୋଧିକ ଭିନ୍ନ ଆକାର ବିଶିଷ୍ଟ ଶବ୍ଦ ସନ୍ନିବିଷ୍ଟ ହେବାରୁ ଅର୍ଥର ଆପାତତଃ ପୁନରୁକ୍ତି ହେବା ପରି ପ୍ରତୀତ ହୁଏ, କିନ୍ତୁ ପ୍ରକୃତ ଅର୍ଥାବଗତି ହେଲେ ସେହି ଶବ୍ଦମାନ ଭିନ୍ନ ଭିନ୍ନ ଅର୍ଥରେ ପ୍ରଯୁକ୍ତ ହୋଇଥିବାର ଜଣାପଡ଼େ, ସେଠାରେ ପୁନରୁକ୍ତ ବଦାଭାସ ଅଳଙ୍କାର ହୁଏ। ଯଥା: ରାଜା ନୃପତି ନନ୍ଦନା ସହଜେ ତୁ ପରା, ତନୁ ଅଳ୍ପ ଦାନରେ କୃପଣ ନୋହୁ ଧୀରା। ସ୍ମର କନ୍ଦର୍ପ ବାଣରେ ମରାଇ କି ଯଶ, ପର ଶତ୍ରୁକୁ କେବେହେଁ ନ ଦେଇ ପୌରୁଷ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ଏଠାରେ ରାଜ ଓ ନୃପତି, ତନୁ ଓ ଅଳ୍ପ, ସ୍ୱର ଓ କନ୍ଦର୍ପ, ପର ଓ ଶତ୍ରୁ ଏକାର୍ଥରେ ପ୍ରଯୁକ୍ତ ହେଲା ପରି ପ୍ରଥମେ ଜଣାଯାଏ। ମାତ୍ର ପରେ ପ୍ରକୃତ ଅର୍ଥ ବୁଝିଲେ ବୋଧ ହୁଏ ଯେ ରାଜ ଅର୍ଥ ରାଜା, ନୃପତି ଅର୍ଥ ଇନ୍ଦ୍ର ଅର୍ଥାତ୍ ଶ୍ରେଷ୍ଠ, ତନୁ ଅର୍ଥ ଶରୀର, ଅଳ୍ପ ଅର୍ଥ ସାମାନ୍ୟ, ସ୍ମର ଅର୍ଥ ସ୍ମରଣ କର କ୍ରିୟା, କନ୍ଦର୍ପ ଅର୍ଥ କାମ ବିଶେଷ୍ୟ, ପର ଅର୍ଥ ଶ୍ରେଷ୍ଠ, ଶତ୍ରୁ ଅର୍ଥ ରିପୁ। ଦ୍ରଷ୍ଟବ୍ୟ: ପ୍ରହେଳିକା, ଅନ୍ତର୍ଲିପି, ବହିର୍ଲିପି, ଚ୍ୟୁତାକ୍ଷର, ଦତ୍ତାକ୍ଷର, ଚ୍ୟୁତଦତ୍ତାକ୍ଷର, ସିଂହାବଲୋକନ, ଶୃଙ୍ଖଳା ପ୍ରଭୃତି ନାନାବିଧ ଅଳଙ୍କାର ଦେଖାଯାଏ। ସେସବୁ ଭାବଗ୍ରହଣରେ ବାଧା ସୃଷ୍ଟି କରି ରସର ଅପକର୍ଷ ବିଧାନ କରନ୍ତି ବୋଲି ପଣ୍ଡିତମାନେ ସେଗୁଡ଼ିକୁ ଅଳଙ୍କାର ଭାବରେ ଗ୍ରହଣ କରନ୍ତି ନାହିଁ। ପ୍ରହେଳିକାର ଉଦାହରଣ ଯଥା: ଛବିରେ କେ ଜିଣେ ନବ ରବିକେ, କେ ପଟେ ପଶେ ଧନୁ ଶର ବିକି। ଧନ ପ୍ରତି ଭୀତି କାର ନୀତି, କାର ଭୟ ନାହିଁ ଉଗର ପ୍ରତି। ବିଚାର କରିବ ଚାରି ପଦାର୍ଥ ଏକ ହୋଇବ। ଅବୀର ଯଦୁମଣିରୁ ଉଦ୍ଧୃତ। ବିରାଡ଼ି ନୁହେଁ ସେ କଳା ମୁହାଁଟା, ସାପ ନୁହେଁ ତାର ଜିଭ ଦୁଇଟା, ନୁହେଁ ଦ୍ରୌପଦୀ ପାଞ୍ଚ ବର ତାର, ବୁଝି କହିବ ହେ ପଣ୍ଡିତବର। କଲମରୁ ଉଦ୍ଧୃତ। ଅର୍ଥାଳଙ୍କାର ଉପମା। ଅର୍ଥାଳଙ୍କାର ଉପମା। ସମାନ ଧର୍ମବିଶିଷ୍ଟ ଭିନ୍ନ ଜାତୀୟ ବସ୍ତୁ ଦୁଇଟି ଉପମାନ ଓ ଉପମେୟର ସାଦୃଶ୍ୟ ବର୍ଣ୍ଣନା ହେଲେ ଉପମା ଅଳଙ୍କାର ହୁଏ। ଅର୍ଥାଳଙ୍କାର ମଧ୍ୟରେ ଉପମାର ସ୍ଥାନ ସର୍ବପ୍ରଥମ। ଉପ ଅର୍ଥାତ୍ ଉପସର୍ଗ ପୂର୍ବକ ମାଂ ଧାତୁରୁ ଆଂ ପ୍ରତ୍ୟୟ ହୋଇ ଉପମା ଶବ୍ଦ ଗଠିତ ହୋଇଛି। ଉପମାର ଆକ୍ଷରିକ ଅର୍ଥ ତୁଳନା ବା ସାଦୃଶ୍ୟ କଥନ। ଦୁଇଟି ପଦାର୍ଥ ମଧ୍ୟରେ ତୁଳନା କରାଗଲେ ଉପମା ଅଳଙ୍କାର ହୋଇଥାଏ। ଉପମା ଅଳଙ୍କାର ନିମିତ୍ତ ଉପମାନ, ଉପମେୟ ସାଧାରଣ ଧର୍ମ ଓ ଉପମାବାଚକ ଶବ୍ଦ ଆବଶ୍ୟକ। ତୁଳନା ସମୟରେ ଉତ୍କୃଷ୍ଟ ସହିତ ନିକୃଷ୍ଟର ତୁଳନା ଉପମା ଅଳଙ୍କାରର ବିଶେଷତ୍ୱ। ତେଣୁ ଯାହା ସହିତ ତୁଳନା କରାଯାଏ ତାହା ସର୍ବଦା ଉତ୍କୃଷ୍ଟ ଓ ଯାହାକୁ ତୁଳନା କରାଯାଏ ତାହା ସର୍ବଦା ନିକୃଷ୍ଟ।
ଯାହା ସହିତ ତୁଳନା କରାଯାଏ ତାହା ଉପମାନ, ଯାହାକୁ ତୁଳନା କରାଯାଏ ତାହା ଉପମେୟ। ରାଧାଙ୍କ ମୁଖ ଚନ୍ଦ୍ରମା ପରି ମନୋହର ଥିଲା। ଏହି ବାକ୍ୟରେ ରାଧାଙ୍କର ମୁଖ ଚନ୍ଦ୍ର ସହିତ ତୁଳନା କରାଯାଇଛି ବା ମୁଖ ଓ ଚନ୍ଦ୍ରର ସାଦୃଶ୍ୟ କଥିତ ହୋଇଅଛି। ତେଣୁ ଏଠାରେ ମୁଖ ଉପମେୟ ଓ ଚନ୍ଦ୍ର ଉପମାନ। ଉପମାନ ଓ ଉପମେୟ ମଧ୍ୟରେ ଯେଉଁ ସାଧାରଣ ଧର୍ମ ଉଭୟନିଷ୍ଠ ହୋଇ ବିଦ୍ୟମାନ ଥାଏ, ତାକୁ ସମାନ ଧର୍ମ ବା ସାଧାରଣ ଧର୍ମ କହନ୍ତି। ପ୍ରଦତ୍ତ ଉଦାହରଣରେ ମନୋହରତ୍ୱ ସାଧାରଣ ଧର୍ମ। ମୁଖ ଓ ଚନ୍ଦ୍ର ଦୁଇଟି ଭିନ୍ନ ଜାତୀୟ ପଦାର୍ଥ, କିନ୍ତୁ ଉଭୟେ ମନୋହର ହୋଇଥିବାରୁ ମୁଖ ଓ ଚନ୍ଦ୍ର ସାଦୃଶ୍ୟ ଉକ୍ତ ହୋଇଅଛି। ଏଠାରେ ପରି ଉପମାବାଚକ ବା ସାଦୃଶ୍ୟବାଚକ ଶବ୍ଦ ରୂପେ ବ୍ୟବହୃତ ହୋଇଅଛି। ଯଥା, ପରି, ତୁଲ୍ୟ, ସଦୃଶ, ପ୍ରାୟ ପ୍ରଭୃତି ଶବ୍ଦମାନେ ଉପମା ଓ ଉପମେୟର ସାଦୃଶ୍ୟକୁ ପରିସ୍ଫୁଟ କରିବାକୁ ବ୍ୟବହୃତ ହୁଅନ୍ତି। ଏମାନଙ୍କୁ ଉପମାବାଚକ ଶବ୍ଦ କୁହାଯାଏ। ସାଧାରଣ ଧର୍ମ କେତେବେଳେ ଗୁଣ ରୂପରେ, କେତେବେଳେ ବା କ୍ରିୟା ରୂପରେ ବିଦ୍ୟମାନ ଥାଏ। ଯଥା: ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଶରତରୁ ଉଦ୍ଧୃତ। ଏଠାରେ ଶୁଳ୍କତ୍ୱ ଓ ନୀଳତ୍ୱ ଗୁଣରୂପୀ ଉଭୟନିଷ୍ଠ ସାଧାରଣ ଧର୍ମ ଓ ଭାସିବା କ୍ରିୟାରୂପୀ ସାଧାରଣ ଧର୍ମ। ନୀଳ ନୀରଦ ମାଳେ ଖେଳେ ଚପଳା, ଖେଳ ପୀରତି ପ୍ରାୟେ ସଦା ଚପଳା। ତୁଳସୀ ସ୍ତବକରୁ ଉଦ୍ଧୃତ। ଏଠାରେ ସାଧାରଣ ଧର୍ମ ଚପଳତା ଉପମେୟ ଚପଳାରେ ଏବଂ ଉପମାନ ଖଳ ପୀରତିରେ ଗୁଣ ମାଧ୍ୟମରେ ପରିସ୍ଫୁଟ। କାମଦେବ ଶ୍ୱେତ ଚାମର ପ୍ରାୟେ, କାଶତଣ୍ଡି ଫୁଲ ଚଳନ୍ତି ବାୟେ। ରସକଲ୍ଲୋଳରୁ ଉଦ୍ଧୃତ। ଏଠାରେ ସାଧାରଣ ଧର୍ମ ଶୁକ୍ଳିମା ଏବଂ ଚଳିବା ଉପମେୟ। କାଶତଣ୍ଡି ଫୁଲ ଓ ଉପମାନ ଶ୍ୱେତ ଚାମରରେ ବିଦ୍ୟମାନ। ଶୁକ୍ଳିମା ଏକ ଗୁଣ ଓ ଚଳିବା ଏକ କ୍ରିୟା। ଠାବେ ଠାବେ ତୁଙ୍ଗ ନୀଳଶୃଙ୍ଗମାଳା, ଶୋଭେ ଯେହ୍ନେ ଇନ୍ଦ୍ରନୀଳ ଚନ୍ଦ୍ରଶାଳା। ନନ୍ଦିକେଶ୍ୱରରୁ ଉଦ୍ଧୃତ। ଏଠାରେ ସାଧାରଣ ଧର୍ମ ନୀଳିମା, ତୁଙ୍ଗତା ଉପମେୟ, ଶୃଙ୍ଗମାଳ ଓ ଉପମାନ ଚନ୍ଦ୍ରଶାଳାରେ ଗୁଣ ମାଧ୍ୟମରେ ବିଦ୍ୟମାନ। ରତନ ହଜାଇ ଭୁଜଙ୍ଗୀ ଯେସନ, ଶ୍ୱାସୁଥାଇ ଘନ ଘନ, କୋପଧାରା ପ୍ରାୟେ ଦେବୀଙ୍କ ନାସାରୁ ବହିଲା ଖର ପବନ। ପାର୍ବତୀରୁ ଉଦ୍ଧୃତ। ଏଠାରେ ଉପମେୟ କୁପିତା ଦେବୀ, ଉପମାନ ରତ୍ନହରା ଭୁଜଙ୍ଗୀ। ଉଭୟତ୍ର ଘନ ଘନ ଶ୍ୱାସ ବହିବା ରୂପକ ସାଧାରଣ ଧର୍ମ କ୍ରିୟା ରୂପେ ରହିଅଛି। ବହିଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ରା ନାରୀ। ତୁଳସୀ ସ୍ତବକରୁ ଉଦ୍ଧୃତ। ଏଠାରେ ଏକ ସ୍ଥଳରେ ଉପମେୟ ବାରି ଓ ଉପମାନ ସ୍ୱତନ୍ତ୍ରା ନାରୀ ଉଭୟତ୍ର ଲଙ୍ଘନ ରୂପକ ସାଧାରଣ ଧର୍ମ କ୍ରିୟା ମାଧ୍ୟମରେ ବର୍ଣ୍ଣିତ ହୋଇଅଛି। ଉପମା ଅଳଙ୍କାର ନାନାବିଧ। ତନ୍ମଧ୍ୟରୁ ପୂର୍ଣ୍ଣୋପମା, ମାଳୋପମା, ଲୁପ୍ତୋପମା ପ୍ରଧାନ। ପୂର୍ଣ୍ଣୋପମା। ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମର ସ୍ପଷ୍ଟ ଉଲ୍ଲେଖ ଥାଏ, ସେଠାରେ ପୂର୍ଣ୍ଣୋପମା ହୁଏ। ଯଥା: ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଶରତରୁ ଉଦ୍ଧୃତ। ଏଠାରେ ଧଳା ମେଘ ଓ ସୁନୀଳ ଅମ୍ବର ଉପମେୟ, ବୋଇତ ଓ ନୀଳ ସମୁଦ୍ର ଉପମାନ। ଭାସିବା କ୍ରିୟାରୂପୀ ସାଧାରଣ ଧର୍ମ। ଯଥା ଉପମାବାଚକ ଶବ୍ଦ ଏସବୁର ସ୍ପଷ୍ଟ ଉଲ୍ଲେଖ ଥିବାରୁ ଏଠାରେ ପୂର୍ଣ୍ଣୋପମା ଅଳଙ୍କାର ହୋଇଅଛି। ବିଦେହ ନନ୍ଦିନୀ ଦେଖ ମଳୟ ପର୍ଯ୍ୟନ୍ତ, ବିଭକ୍ତ ସେତୁରେ ମୋର ସିନ୍ଧୁ ଫେନ ବନ୍ତ। ଯେସନ ଶରଦେ ଚାରୁ ତାର ବିମଣ୍ଡିତ, ଗଗନ ଦିଶଇ ଛାୟା ପଥେ ଦ୍ୱିଖଣ୍ଡିତ। ଏଠାରେ ସିନ୍ଧୁ ଓ ସେତୁବନ୍ଧ ଉପମେୟ, ଗଗନ ଓ ଛାୟାପଥ ଉପମାନ, ଦ୍ୱିଖଣ୍ଡ ସାଧାରଣ କର୍ମ, ଯେସନ ଉପମାବାଚକ ଶବ୍ଦ। ଏହି ସମସ୍ତଠାରେ ସ୍ପଷ୍ଟ ରୂପେ ଉଲ୍ଲିଖିତ ହୋଇଥିବାରୁ ଏଠାରେ ପୂର୍ଣ୍ଣୋପମା ହେଲା। ବର୍ଷନ୍ତି ମହୀମୁଖେ ନଈ ଅମ୍ବୁଦେ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ। ତୁଳସୀ ସ୍ତବକରୁ ଉଦ୍ଧୃତ। ଏଠାରେ ଅମ୍ବୁଦ ଉପମେୟ, ବୁଧ ଉପମାନ, ନଈବା ସାଧାରଣ ଧର୍ମ ଓ ଯଥା ଉପମାବାଚକ ଶବ୍ଦ। ଏସବୁର ସ୍ପଷ୍ଟ ରୂପେ ଉଲ୍ଲେଖ ହେତୁ ଏଠାରେ ପୂର୍ଣ୍ଣୋପମା ହେଲା। ଦଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ତୁଳସୀ ସ୍ତବକରୁ ଉଦ୍ଧୃତ। ଏଠାରେ ବର୍ଷାକାଳର ବର୍ଣ୍ଣନାରେ ଦୁର୍ଦ୍ଦର ଓ ପିକ ଉପମେୟ, ମୂଢ଼ ଓ ଧାର୍ମିକ ଉପମାନ, ନୀରବତା ସାଧାରଣ ଧର୍ମ ଓ ଯଥା ଉପମାବାଚକ ଶବ୍ଦ। ଏସବୁର ଉଲ୍ଲେଖ ଯୋଗୁଁ ଏଠାରେ ପୂର୍ଣ୍ଣୋପମା ହେଲା।
ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟ ଧରି ଧୈର୍ଯ୍ୟ, ଉଭା ଲିଙ୍ଗରାଜ ତୁଙ୍ଗ ମନ୍ଦିର। ମହାସମଶାନେ ଯଥା ତୀରାସନେ, ଯୋଗାରୂଢ଼ କଳ୍ପ ଯୋଗୀ ଶରୀର। ବନ୍ଦୀର ସ୍ୱଦେଶ ଚିନ୍ତାରୁ ଉଦ୍ଧୃତ। ଏଠାରେ ଉପମେୟ ଲିଙ୍ଗରାଜ ମନ୍ଦିର, ଉପମାନ ଯୋଗୀ ଶରୀର। ସାଧାରଣ ଧର୍ମ ଧୈର୍ଯ୍ୟ ଓ ସାଦୃଶ୍ୟବାଚକ ଶବ୍ଦ ଯଥା ସେସବୁର ଉଲ୍ଲେଖ ଯୋଗୁଁ ଏଠାରେ ପୂର୍ଣ୍ଣୋପମା ହେଲା। ଅମଳ ଧବଳ ଫୁଲ ମାଳ ପରି ଜ୍ୟୋତ୍ସ୍ନାକାଳ ଢଳ ଢଳ, ଝରି ଅବିରଳ ଗଗନ ମଣ୍ଡଳୁ ଧଇଲା ଧରଣୀ ତଳ। ମାଳବିକାରୁ ଉଦ୍ଧୃତ। ଏଠାରେ ଜ୍ୟୋତ୍ସ୍ନାକାଳ ଉପମେୟ, ଫୁଲମାଳ ଉପମାନ, ସାଧାରଣ ଧର୍ମ ଧବଳତା ଓ ପରି ଉପମାବାଚକ ଶବ୍ଦ। ଏସବୁର ଉଲ୍ଲେଖ ଯୋଗୁଁ ଏଠାରେ ପୂର୍ଣ୍ଣୋପମା ହେଲା। ଶ୍ୱେତକେଶ ଶ୍ମଶ୍ରୁ ବିଭୂତି। ଶ୍ୱେତକେଶ ଶ୍ମଶ୍ରୁ ବିଭୂତି ବପୁ ସୌମ୍ୟ ମୂରତି, ବାଲ୍ମୀକି ମହର୍ଷି ସମୀପେ ହେଉ ଗୌରୀ ହେମ ଗୌରୀ ସତୀ। ଦିଶିଲେ ଯେମନ୍ତ ତୁଷାରତନୁ ହିମାଦ୍ରି ତଳେ, ତପସ୍ୱିନୀ ଉମା ମଉନେ ରହିଛନ୍ତି ନିଶ୍ଚଳେ। ତପସ୍ୱିନୀରୁ ଉଦ୍ଧୃତ। ଏଠାରେ ବାଲ୍ମୀକି ଓ ସତୀ ସୀତା ଉପମେୟ, ହିମାଦ୍ରି ଓ ଉମା ଉପମାନ। ଶୁକ୍ଳତା, ନିଶ୍ଚଳତା ସାଧାରଣ ଧର୍ମ, ଯେମନ୍ତ ଉପମାବାଚକ ଶବ୍ଦ। ଏ ସମସ୍ତର ଉଲ୍ଲେଖ ଯୋଗୁଁ ଏଠାରେ ପୂର୍ଣ୍ଣୋପମା ହେଲା। ନୀଳ ବସନେ ହଳି ସ୍କନ୍ଧ ଯେସନ, ଦିଶିବ ହରଶୈଳ ରମ୍ୟ ତେସନ। ମେଘଦୂତରୁ ଉଦ୍ଧୃତ। ଏଠାରେ ହରଶୈଳ ଉପମେୟ, ହଳିସ୍କନ୍ଧ ଉପମାନ, ରମ୍ୟତା ସାଧାରଣ ଧର୍ମ ଓ ଯେସନ ତେସନ ଉପମାବାଚକ ଶବ୍ଦ। ଏ ସମସ୍ତ ସ୍ପଷ୍ଟ ରୂପେ ଉଲ୍ଲେଖ କରାଯାଇଥିବାରୁ ଏଠାରେ ପୂର୍ଣ୍ଣୋପମା ଅଳଙ୍କାର ହେଲା। ମାଳୋପମା ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମାପ୍ତମ୍।